Hello, hi, good evening. I'm Ranjit Maharana. Welcome to the ଶିକ୍ଷା। ପିଲାମାନେ, ଆଜି ଆମେ ଟପିକ୍ ରଖିଛେ ଇଂଲିଶ ଗ୍ରାମାରର, ଯାହାକି ଆମେ ନାଉନ୍ ପଢ଼ିବା। ହେଲା, ତା ପୂର୍ବରୁ ଟିକେ ମୁଁ କହି ରଖିବି ପାର୍ଟ ଅଫ୍ ସ୍ପିଚ୍ କ'ଣ ଆଉ ନାଉନ୍ଟା ସେଥିରେ ଆସୁଛି। Noun, pronoun, verb, adverb, adjective, preposition, conjunction, interjection, ଆକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ବୋଲି କହୁଛେ। ପାର୍ଟ ଅଫ୍ ସ୍ପିଚ୍ କ'ଣ ସେଇଟା ଟିକେ ଆମେ ଜାଣିଯିବା ଯେ କ'ଣ। ମୁଁ ଆମ ଫର୍ମୁଲାରେ ବୁଝିବା। ଓଡ଼ିଆ ଘରର ପ୍ରିୟ ଖାଦ୍ୟ ହେଉଛି ଭାତ ଡାଲମା, ସମସ୍ତେ ଜାଣିଛ। ତାହେଲେ ଡାଲମା ଯେଉଁ ଡିଶ୍ଟା ତିଆରି ହେଉଛି, ଧର ଆମେ କରୁଛେ ଡାଲମା, ଡାଲମାରେ କ'ଣ କ'ଣ ସବୁ ଏଲିମେଣ୍ଟ ପଡ଼ୁଛି, କ'ଣ କ'ଣ ଉପାଦାନ ସେଥିରେ ରହୁଛି? ଡାଲି ରହୁଛି, ପରିବା ରହୁଛି, ଧର ଆଳୁ ରହୁଛି, ସାରୁ ରହୁଛି, କଖାରୁ ରହୁଛି, କଦଳୀ ରହୁଛି, ହଳଦୀ, XYZ, ଏମିତି କେତେ ଜିନିଷ ମିଶିକିନା ଆମେ ଆକୁ କହୁଛେ ଡାଲମା ବୋଲି କହୁଛେ। କେତେ ଗୁଡ଼ିଏ ଉପାଦାନ ମିଶିକିନା ହେଉଛି। ଆମେ ସ୍ପେସିଫିକ୍ ଆଳୁ ବିଷୟରେ ଜାଣିବା ନା, ଏଇଟା ହେଉଛି ଆଳୁ, ସାରୁ ଏଇଟା ହେଉଛି ସାରୁ, ଏଇଟା ହେଲା କଦଳୀ, ଏଇଟା ହେଲା କଖାରୁ, ଏଇଟା ହେଲା ହଳଦୀ, ଏଇଟା ହେଲା ଲୁଣ। ଏମିତି ଗୋଟେ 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 ଏଲିମେଣ୍ଟ ତା ଦେହରେ ଆମେ ଉପାଦାନକୁ ପକାଉଛେ, ଫାଇନାଲି ସେଇଟାକୁ ତିଆରି କରୁଛେ କ'ଣ ନା ଏଇଟା ହେଉଛି ଡାଲମା। ସେମିତି ଇଂଲିଶ ଗ୍ରାମାରରେ ଆମେ ଯେକୌଣସି ସେଣ୍ଟେନ୍ସ ଲେଖୁଛେ, ଯେଉଁ ସେଣ୍ଟେନ୍ସ ହେରିକା ଲେଖୁଛେ ଗୋଟେ ବାକ୍ୟରେ, ଧର ଗୋଟେ ସେଣ୍ଟେନ୍ସ ଆମେ ଲେଖୁଛେ, ସେ ସେଣ୍ଟେନ୍ସଟା କେମିତି ତିଆରି ହେଉଛି ନା କାହାର ସମାହାରକୁ ନେଇ ନା ବାକ୍ୟ କରାହେଉଛି ନା ୱାର୍ଡ଼ମାନଙ୍କର, ଶବ୍ଦମାନଙ୍କର ସମାହାରକୁ ନେଇ ନା ବାକ୍ୟ କରାଯାଏ। ଯେତେବେଳେ ସେଣ୍ଟେନ୍ସ ପଢ଼ିବା ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଶବ୍ଦ ଯେଉଁ ସବୁ ରହୁଛି, ଧର ଶବ୍ଦ ରହୁଛି "Hari is a boy", "Hari is a boy"। Hari ଗୋଟେ ରହୁଛି ୱାର୍ଡ଼, is ରହୁଛି ଗୋଟେ ୱାର୍ଡ଼, ଏ ରହୁଛି ଗୋଟେ ୱାର୍ଡ଼, ବୟ ରହୁଛି ଗୋଟେ ୱାର୍ଡ଼। ଏଇ ଯେଉଁ ପ୍ରତିଟି ଗୋଟେ ଗୋଟେ ୱାର୍ଡ଼ ରହୁଛି, ଏମାନେ ହେଉଛନ୍ତି ଗୋଟେ ଗୋଟେ ଏଲିମେଣ୍ଟ। ଏଇ ଏଲିମେଣ୍ଟଙ୍କର ସବୁ ନାଁ ଅଛି। ସେଇ ନାଁ ଯେଉଁଗୁଡ଼ିକ ଅଛି କ'ଣ ନା ହରି, ହରି ହେଉଛି ଏଠି ଗୋଟେ ନାଉନ୍, is, is ହେଉଛି ଗୋଟେ ଭର୍ବ, ଏ ହେଲା ଆମର ଆର୍ଟିକିଲ୍, ବୟ, ବୟ ମଧ୍ୟ ହେଲା ଗୋଟିଏ ନାଉନ୍। ତାହେଲେ ଏଇ ଯେଉଁ ସବୁ ରହିଲା ଏଲିମେଣ୍ଟ ଗୁଡ଼ିକ ରହିଲା, ସେଇ ସବୁ ଏଲିମେଣ୍ଟ ଗୁଡ଼ିକୁ ଆମେ ତାକୁ କହୁଛେ ପାର୍ଟ ଅଫ୍ ସ୍ପିଚ୍ ବୋଲି କହୁଛେ। ହେଲା, ପାର୍ଟ ଅଫ୍ ସ୍ପିଚ୍ରେ କ'ଣ କ'ଣ ଜିନିଷ ଆସୁଛି ନା ଆଠଟି ଜିନିଷ ଆମର ଆସୁଛି। ତାମାନେ ଏଥିରୁ ଆମେ ଜାଣିଯିବା ମୋଟାମୋଟି ଭାବରେ ସଂସାରରେ ଆମେ ଯେକୌଣସି ଯେତେ ୱାର୍ଡ଼ ଜାଣୁଛେ, ସେ ୱାର୍ଡ଼ ଗୁଡ଼ିକ ଆରି ଭିତରୁ ହିଁ ହେଇଥିବେ। ଆରି ଭିତରୁ କ'ଣ ହେଇଥିବ ନା ସେ ୱାର୍ଡ଼ ଗୋଟେ ନାଉନ୍ ହେଇଥିବ, ନହେଲେ ଗୋଟେ ପ୍ରୋନାଉନ୍ ହେଇଥିବ, ନହେଲେ ଗୋଟେ ଭର୍ବ ହେଇଥିବ, ନହେଲେ ଗୋଟେ ଆଡ଼ଭର୍ବ ହେଇଥିବ, ନହେଲେ ଗୋଟେ ଆଡ଼ଜେକ୍ଟିଭ୍ ହେଇଥିବ, ନହେଲେ ଗୋଟେ ପ୍ରିପୋଜିସନ୍ ହେଇଥିବ, ନହେଲେ ଗୋଟେ କଞ୍ଜକ୍ସନ୍ ହେଇଥିବ, ନହେଲେ ଗୋଟେ ଇଣ୍ଟରଜେକ୍ସନ୍ ହେଇଥିବ। ଆରି ଭିତରୁ ଆଉ ସେ କିଛି ହେଇ ନଥିବ। ତାହେଲେ ଏ ଜିନିଷ ଗୁଡ଼ିକୁ ଆମେ ଜାଣିଗଲେ ଆମେ ଜାଣିବା ଯେ ଆମର ଇଂଲିଶ ଗ୍ରାମାର ଉପରେ କିଛି ପରିମାଣରେ ଦଖଲ ଆସିଗଲା, ଓଭରାଲି ଗୋଟେ ନଲେଜ ଆସିଗଲା। ତାକୁ ଆମେ ଜାଣିବା ପାଇଁ ମୁଁ ଆଜି ହିଁ ଷ୍ଟାର୍ଟ କରୁଛି। ଆମର ଫାର୍ଷ୍ଟ ଟପିକ୍ ରହୁଛି ନାଉନ୍। ତାହେଲେ ଆମେ ଆଜି ଫାର୍ଷ୍ଟ ଡିସ୍କସନ୍ କରିବା ନାଉନ୍। ନାଉନ୍କୁ ଆମେ ଓଡ଼ିଆରେ କହୁଛେ ବିଶେଷ୍ୟ ପଦ। ଆକୁ ଆମେ ଓଡ଼ିଆରେ କହୁ ବିଶେଷ୍ୟ ପଦ ବୋଲି କହୁ। ଯେ ଏତିକି ପୁରା ଜାଣିଯାଅ, ନାଉନ୍ର ଓଡ଼ିଆ ହେଲା ବିଶେଷ୍ୟ ପଦ। ତାହେଲେ ନାଉନ୍ର ଡେଫିନେସନ୍ କ'ଣ? ନାଉନ୍ କାହାକୁ କୁହାଯାଏ ନା ନାଉନ୍ କୁହାଯାଏ, noun is a word used as the name of a person, place or thing. ପୁରା ଗୋଟି ଗୋଟି କରି ବୁଝଉଛି। Noun is a word, ବିଶେଷ୍ୟ ପଦ ହେଉଛି ଗୋଟିଏ ଶବ୍ଦ, ୟୁଜ୍ଡ ଆଜ୍, ବ୍ୟବହାର କରାଯାଏ କେମିତି ନା name of a person. Person ମାନେ ହେଲା ବ୍ୟକ୍ତି। ଗୋଟେ ବ୍ୟକ୍ତିର ନାଁକୁ ନାଉନ୍ କୁହାଯାଏ। ଆଉ କାହାକୁ କୁହାଯାଏ ନା ପ୍ଲେସ୍। ପ୍ଲେସ୍ ମାନେ ହେଲା ସ୍ଥାନ। ଗୋଟିଏ ସ୍ଥାନକୁ ମଧ୍ୟ ନାଉନ୍ କୁହାଯାଏ। ଅର୍ ଥିଙ୍ଗ, ଥିଙ୍ଗ ମାନେ ହେଲା ଜିନିଷ। ଯେକୌଣସି ଜିନିଷ ବା ଚିଜକୁ ଆମେ ମଧ୍ୟ ନାଉନ୍ କୁହାଯାଏ। ତାହେଲେ ନାଉନ୍ କାହାକୁ ରେଫର୍ସ କରୁଛି ନା a person, a place, a name, a thing। ଗୋଟିଏ ଜିନିଷ, ଗୋଟିଏ ବ୍ୟକ୍ତି, ଜଣଙ୍କ ନାଁ, ଗୋଟିଏ ସ୍ଥାନ, ଏହାକୁ ନାଉନ୍ ବୋଲି କୁହାଯାଏ। ତାହେଲେ ଏକ୍ଜାମ୍ପଲ୍ ଦେବା ଆମେ। ଏଠି ମୁଁ ମାର୍କରଟା ଧରିଛି। ତାହେଲେ ଏଇଟା ହେଉଛି ଗୋଟେ ଜିନିଷ। ତାହେଲେ ଏଇଟାର ନାଁ ହେଲା ନାଉନ୍, ଆକୁ ଆମେ ନାଉନ୍ ବୋଲି କହିବା। ଚଷମା, ଚଷମା ହେଉଛି ଗୋଟେ ଜିନିଷ, ଆକୁ ଆମେ ନାଉନ୍ ବୋଲି କହିବା। ଟେବୁଲ, ଟେବୁଲ ହେଲା ଗୋଟେ ଜିନିଷ, ତାକୁ ନାଉନ୍ ବୋଲି କହିବା। କୋଲକାତା, କୋଲକାତା ଗୋଟେ ଜାଗାର ନାଁ ବା ସ୍ଥାନର ନାଁ, ତାକୁ ଆମେ ନାଉନ୍ ବୋଲି କହିବା। ଇଣ୍ଡିଆ, ଇଣ୍ଡିଆ ଗୋଟେ ଦେଶର ନାଁ, ତାକୁ ଆମେ ନାଉନ୍ ବୋଲି କହିବା। ଗଙ୍ଗା, ଗଙ୍ଗା ଗୋଟେ ନଦୀର ନାଁ, ତାକୁ ଆମେ ନାଉନ୍ ବୋଲି କହିଲେ। ରାମ, ରାମ ଗୋଟେ ବ୍ୟକ୍ତିର ନାଁ, ତାକୁ ଆମେ ନାଉନ୍ ବୋଲି କହିଲେ। ହରି, ଶ୍ୟାମ, ବାଘ, ଛେଳି, ଗାଈ, ମେଣ୍ଢା ଯାହା ରହିଲା, ଯେକୌଣସି ସ୍ଥାନର ନାଁ ହଉ, ଯେକୌଣସି ବ୍ୟକ୍ତିର ନାଁ ହଉ, ଯେକୌଣସି ବ୍ୟକ୍ତି ବିଶେଷ ହଉ, ଆଉ ଯେକୌଣସି ଜିନିଷ ହଉ, ତାକୁ ଆମେ ନାଉନ୍ ବୋଲି କହିବା। ତାହେଲେ ଏତିକି ଭଲ ଭାବରେ ବୁଝ ଯେ ନାଉନ୍ ହେଉଛି ସିଏ ଯେକୌଣସି ଜିନିଷ, ଯେକୌଣସି ନାଁ, ଯେକୌଣସି ବ୍ୟକ୍ତି, ଯେକୌଣସି ଜାଗା, ତାକୁ ଆମେ ନାଉନ୍ ବୋଲି କହିଥାଉ। ହେଲା, ଏତିକି ଆମେ କ୍ଲିଅର ହେଇଗଲେ, ନାଉନ୍ର ଡେଫିନେସନ୍ ବୁଝିଗଲେ। ମୁଁ ଏଠି ଏକ୍ଜାମ୍ପଲ୍ ଦେଇଛି, Akbar was a great king. Kolkata is on the Hooghly. There is a book on the desk. Akbar was a great king. ତାହେଲେ ଆକବର, ଆକବର ଆସିଗଲା noun. Kolkata is in the Hooghly, Kolkata ମଧ୍ୟ ଆସିଲା ଗୋଟେ ନାଉନ୍, ହୁଗୁଳି ମଧ୍ୟ ଆସିଲା ଗୋଟେ noun. There is a book on the desk, book ଆସିଲା ଗୋଟେ ନାଉନ୍, ଡେସ୍କ ଆସିଲା ମଧ୍ୟ ଗୋଟେ ନାଉନ୍। କ'ଣ ଆକୁ ବୁଝେଇବା ନା କିଙ୍ଗ, କିଙ୍ଗ ବି ହେଉଛି ଗୋଟେ noun. Akbar was a great king. ତାହେଲେ ଏ ସେଣ୍ଟେନ୍ସରେ ଆକବର ୱାଜ୍, ଆକବର ଥିଲେ ଗୋଟିଏ ରାଜା, ଏ କିଙ୍ଗ। କେମିତିକା ରାଜା ନା ମହାନ ରାଜା, ଗ୍ରେଟ୍ କିଙ୍ଗ। ଏଠି ଆଡଜେକ୍ଟିଭ ମଡିଫାଇ କଲା କାହାକୁ ନା ନାଉନକୁ ଆଡଜେକ୍ଟିଭ ମଡିଫାଇ କଲା। ନାଉନକୁ ଯିଏ ମଡିଫାଇ କରିବ ତାକୁ ଆମେ ଆଡଜେକ୍ଟିଭ କହିବା। ତାହେଲେ ଆଡଜେକ୍ଟିଭ ଆସିଗଲା କିଏ ନା ଗ୍ରେଟ୍, ଗ୍ରେଟ୍, ଗ୍ରେଟର, ଗ୍ରେଟେଷ୍ଟ। ଆମେ ଆଡଜେକ୍ଟିଭ ପଢ଼ିଲା ବେଳେ ଜାଣିବା ଆଡଜେକ୍ଟିଭ କ'ଣ, କେମିତି କ'ଣ ମଡିଫାଇ କରେ। ତାହେଲେ ଆମେ ଖାଲି ଏଠି ଜାଣିଲେ Akbar was a great king। ତାହେଲେ ଆକବର ଗୋଟେ ରାଜା ଥିଲେ। ତାହେଲେ ଆକବର ହେଉଛି ଜଣଙ୍କର ନାଁ ନା ନାହିଁ? ତାହେଲେ ଆମେ କହିଛେ ଗୋଟେ ବ୍ୟକ୍ତି ବା ଗୋଟେ ମଣିଷ, ଜଣଙ୍କ ସ୍ଥାନ ହେଇଥିବ, ଗୋଟେ ନାଁ ହେଇଥିବ, ତାକୁ ଆମେ ନାଉନ୍ ବୋଲି କହିବା। ତାହେଲେ ଆକବର ଜଣଙ୍କର ନାଁ, ତାହେଲେ ଆମେ ଆଖି ବୁଜି କହୁଛେ ଆକବର ହେଉଛି ଗୋଟେ ନାଉନ୍। ତାହେଲେ Kolkata is in Hooghly. Kolkata ହେଉଛି ଗୋଟେ ଜାଗାର ନାଁ, ହୁଗୁଳି ହେଉଛି ଗୋଟେ ନଦୀର ନାଁ। ତାମାନେ ଏ ଦୁଇଟା ହେଉଛି ଗୋଟେ ସ୍ଥାନକୁ ବୁଝାଉଛି। ତାହେଲେ ଯେହେତୁ ଦୁଇଟାକ ସ୍ଥାନକୁ ବୁଝାଉଛି, ଦୁଇଟାକ ତାହେଲେ ନାଉନ୍ ହେଲା। ତା କହିଲେ there is a book on the desk. ତାହେଲେ ବୁକ୍ ହେଲା ଏଠି ବହି, ଡେସ୍କ ହେଲା ଆମର ଯେଉଁ ଡେସ୍କ ବେଞ୍ଚ, ପଢ଼ିବା ପାଇଁ ଯେଉଁଟା ଥାଏ ଡେସ୍କ। ତାହେଲେ ଇଏ ହେଉଛି ଗୋଟେ ଜିନିଷ, ଇଏ ବି ହେଉଛି ଗୋଟେ ଜିନିଷ। ତାହେଲେ ଇଏ ହେଲା ଦୁଇଟା ନାଉନ୍। ବୁଝିପାରିଲ ନା ବୁଝିପାରିଲନି? ମୁଁ କହିଛି ଯେ ନାଉନ୍ ହେଉଛି ତାକୁ କହିବା ଯେ ଗୋଟେ ବ୍ୟକ୍ତିକୁ ବୁଝାଉଛି, ଗୋଟେ ପ୍ଲେସ୍କୁ ବୁଝାଉଛି, ଗୋଟେ ନାଁକୁ ବୁଝାଉଛି, ତାକୁ ଆମେ ନାଉନ୍ ବୋଲି କହିବା। ତାହେଲେ ଏ ସେଣ୍ଟେନ୍ସରେ ଆମେ ଜାଣିପାରିଲେ ଏ ଗୋଟେ ବ୍ୟକ୍ତିକୁ ବୁଝାଉଛି, ଗୋଟେ ଜାଗାକୁ ବୁଝାଉଛି, ଗୋଟେ ସ୍ଥାନକୁ ବୁଝାଉଛି, ଗୋଟେ ନାଁକୁ ବୁଝାଉଛି, ତାହେଲେ ଆକୁ ଆମେ ନାଉନ୍ ବୋଲି କହିବା। ହେଲା, ତାହେଲେ ନାଉନ୍ ଆମେ ବୁଝିପାରିଲେ ନାଉନ୍ କାହାକୁ କୁହାଯାଏ। ତାହେଲେ ତୁମେ ମନେ ମନେ ଏକ୍ଜାମ୍ପଲ୍ ନିଅ ଯେ ନାଉନ୍ ଯାହା ତୁମେ ଭାବୁଛ ସେଇଟା ନାଉନ୍ କି ନାଉନ୍ ନୁହଁ। ଏତିକି ଆଗ ତୁମେ କର। ତାପରେ ଆମେ ଡିସ୍କସନ୍ କରିବା ନାଉନ୍ର କ୍ଲାସିଫିକେସନ୍। ଅଳ୍ପ ବହୁତ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ଜାଣିଥିବେ ଯେ ଏଇଟା ତ ହେଉଛି ଅଷ୍ଟମ ନବମରେ ଏସବୁ ପଢ଼ା ହୁଏ। ପିଲାମାନେ ଜାଣିଥିବେ, ପଢ଼ିଥିବେ, ନାଉନ୍କୁ ବିଭାଜୀକରଣ କରାଯାଇଛି। ନାଉନ୍କୁ କିଏ କୁହେ ପାଞ୍ଚ ପ୍ରକାର, ନାଉନ୍କୁ କିଏ ଆଉ କେତେ ପ୍ରକାର କ୍ଲାସିଫିକେସନ୍ କରିପାରିବ। କିନ୍ତୁ ମୁଁ ଜାଣିଛି ନାଉନ୍ ଦୁଇ ପ୍ରକାର, ନାଉନ୍ ପାଞ୍ଚ ପ୍ରକାର, ନାଉନ୍ ଛଅ ପ୍ରକାର, ନାଉନ୍ ସାତ ପ୍ରକାର। ମୁଁ ଯେତିକି ଜାଣିଛି ଯେ ସେ କ'ଣ ତାକୁ ଆମେ ଜାଣିବା, କେମିତି କ'ଣ ଦୁଇ ପ୍ରକାର, କେମିତି ପାଞ୍ଚ ପ୍ରକାର, କେମିତି ଛଅ ପ୍ରକାର, କେମିତି ସାତ ପ୍ରକାର, ସେ ବିଷୟରେ ଟିକେ ଆମେ ଜାଣିବା। ତାହେଲେ ନାଉନ୍କୁ ଫାଷ୍ଟ ଏଠି ମୁଁ ଦୁଇ ଭାଗରେ ବିଭକ୍ତ କଲି। ଗୋଟିଏକୁ ବିଭକ୍ତ କଲି କନକ୍ରିଟ୍ ନାଉନ୍ ବୋଲି ବିଭକ୍ତ କଲି, ଆଉ ଗୋଟେକୁ ବିଭକ୍ତ କଲି କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍ ବୋଲି ବିଭକ୍ତ କଲି। ତାହେଲେ noun is divided by two parts: one is concrete noun, another is abstract noun.
କନକ୍ରିଟ୍ ନାଉନ୍ ହେଉଛି କ'ଣ ତାର ଓଡ଼ିଆ? କନକ୍ରିଟ୍ ନାଉନ୍କୁ ଆମେ କହୁଛେ ବାସ୍ତବ, ବାସ୍ତବ। ଆବଷ୍ଟ୍ରାକ୍ଟକୁ କହୁଛେ ଆମେ କ'ଣ ନା ଅବାସ୍ତବ, ଅବାସ୍ତବ। ବାସ୍ତବ କ'ଣ, ଅବାସ୍ତବ କ'ଣ? ନା ବାସ୍ତବ ମାନେ ହେଉଛି ସତ୍ୟ। ଆମେ ଗୋଟେ ବୁଝିବା ସେନ୍ସରେ ମୁଁ କହୁଛି, ତାମାନେ ଏଠି ସତ ମିଛର କଥା ପଡ଼ିନି। ବାସ୍ତବ ହେଉଛି ଆମେ ସତ୍ୟ, ଅବାସ୍ତବ ହେଉଛି କ'ଣ? ଏ ମିଥ୍ୟା ହେଇଥିବ, ଯେଉଁଟାର କିଛି ସତ୍ୟତା ନାହିଁ। କିନ୍ତୁ ଏ ଜିନିଷର ସତ୍ୟତା ଅଛି। ଖାଲି ମୁଁ ବୁଝିବା ପାଇଁ ତୁମକୁ ଟିକେ ଇଜି କରିବା ପାଇଁ କହୁଛି ଯେ ସତ୍ୟ ପୁଣି କ'ଣ, ଅସତ୍ୟ କ'ଣ। ନା କନକ୍ରିଟ୍ ନାଉନ୍ ହେଲା ଯାହାକୁ we can see, we can touch, but we cannot feel. That is called concrete noun. We can see, ଆମେ ଦେଖିପାରିବା। Can ମାନେ ପାରିବା। Can ହେଉଛି ଗୋଟେ ମୋଡାଲ ଅକ୍ସିଲାରୀ। ଯେତେବେଳେ ପଢ଼େଇବି ସେତେବେଳେ ଜାଣିବ। ମୋଡାଲ ଅକ୍ସିଲାରୀ ଏଠି ଆବିଲିଟି ସେନ୍ସରେ କ୍ୟାନ୍ର ବ୍ୟବହାର କରାଯାଏ। ଆବିଲିଟି ସେନ୍ସରେ can ବ୍ୟବହାର ହେବ। ତାହେଲେ ଆମେ ଦେଖିପାରିବା। When we can see, ଯେତେବେଳେ ଆମେ ଦେଖିପାରିବା, ଆମେ ଯାହାକୁ ଦେଖିପାରିବା। We can touch, ଆମେ ତାକୁ ଛୁଇଁ ପାରିବା। But we can not feel it, ଆମେ ତାକୁ ଅନୁଭବ କରିପାରିବା ନାହିଁ। ତାହେଲେ ତାକୁ ଆମେ କହିବା କନକ୍ରିଟ୍ ନାଉନ୍। ହେଲା, ଯାହାକୁ ଆମେ ଦେଖିପାରିବା। ତାହେଲେ ଏଇଟାକୁ ମୁଁ ଦେଖିପାରୁଛି, ମାର୍କର, ତାହେଲେ ଆକୁ ମୁଁ କହିବି କନକ୍ରିଟ୍ ନାଉନ୍। ଟିଭି, LCD, ମୁଁ ତାକୁ ଦେଖିପାରୁଛି, ତାକୁ ଛୁଇଁ ପାରିବି, ତାକୁ କହିବା କନକ୍ରିଟ୍ ନାଉନ୍। ଚଷମା ଆକୁ ପିନ୍ଧିଛି, ଆକୁ ଦେଖିପାରିବି, ଆକୁ ଛୁଇଁ ପାରିବି, ଆକୁ ମୁଁ କହିବି କନକ୍ରିଟ୍ ନାଉନ୍। ଫ୍ୟାନ୍ ଲାଗିଛି, ଆକୁ ମୁଁ ଦେଖିପାରିବି, ଛୁଇଁ ପାରିବି, ଆକୁ କହିବା କନକ୍ରିଟ୍ ନାଉନ୍। ଯାହାକୁ ଆମେ ଦେଖିପାରିବା, ଛୁଇଁ ପାରିବା, ସିଏ ହେଲା କନକ୍ରିଟ୍ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ହେଲା ନା ଅବାସ୍ତବ। We cannot see, we cannot touch, but only we feel and think. ଆମେ ୟାକୁ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, କେବଳ ତାକୁ ଆମେ ଅନୁଭବ କରିପାରିବା, ଯାହାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ଏକ୍ଜାମ୍ପଲ୍ କ'ଣ ନା ତମେ ଜାଣିଥିବ, ଆମେ କହୁଛେ ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ ହେଉଛି ଗୋଟେ ବନ୍ଧୁତ୍ୱ। ସେ ବନ୍ଧୁତ୍ୱଟାକୁ ଆମେ ଦେଖିପାରୁଛେ କି? ତା ମୋ ଭିତରେ ଫ୍ରେଣ୍ଡସିପ୍ର ସେ ଜିନିଷଟା କ'ଣ, ତାକୁ ଆମେ ଦେଖିପାରୁନେ କି ତାକୁ ଆମେ ଛୁଇଁ ପାରୁନେ। ତାକୁ ଖାଲି ଫିଲ୍ କରିପାରୁଛେ, ଅନୁଭବ କରିପାରୁଛେ ବା ତାକୁ ଆମେ ଭାବି ପାରୁଛେ, ଏଇଟା ହେଉଛି ମୋର ଫ୍ରେଣ୍ଡସିପ୍। ତାହେଲେ ତାକୁ ଆମେ କହିବା ଏଇଟା ହେଉଛି ଗୋଟେ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍, ଯାହାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବାନି, but only we can feel it and we can think it, that's called abstract noun. ତାହେଲେ ବୁଝିହେଲା? ତାହେଲେ କନକ୍ରିଟ୍ ନାଉନ୍ ଗଲା, ଆବଷ୍ଟ୍ରାକ୍ଟ ନାଉନ୍ ଗଲା। ତାହେଲେ ନାଉନ୍କୁ ଫାଷ୍ଟ ମୁଁ ଦୁଇ ଭାଗରେ ବିଭକ୍ତ କଲି। ଗୋଟିଏ କଲି କନକ୍ରିଟ୍ ନାଉନ୍, ଆଉ ଗୋଟେ କଲି ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ କନକ୍ରିଟ୍ ନାଉନ୍କୁ ପୁଣି ମୁଁ ଡିଭାଇଡେଡ଼ କଲି କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କଲି। କନକ୍ରିଟ୍ ନାଉନ୍କୁ ଚାରି ଭାଗରେ ବିଭକ୍ତ ହେଇଛି। କ'ଣ ହେଇଛି ନା proper noun, common noun, material noun, collective noun. Proper noun ଗୋଟିଏ, କମନ୍ ନାଉନ୍ ଗୋଟିଏ, ମେଟେରିଆଲ ନାଉନ୍ ଗୋଟିଏ, କଲେକ୍ଟିଭ ନାଉନ୍ ଗୋଟିଏ। କିନ୍ତୁ ଆଉ ଆବଷ୍ଟ୍ରାକ୍ଟ ନାଉନ୍ର ଆଉ ବିଭାଜୀକରଣ ହେଇନାହିଁ। ଆବଷ୍ଟ୍ରାକ୍ଟ ହେଲା ସେ ଗୋଟିଏ। ତାହେଲେ ଯେଉଁମାନେ ପଢ଼ୁଥିବେ ନାଉନ୍ ହେଉଛି ପାଞ୍ଚ ପ୍ରକାର, ସେମାନଙ୍କୁ କୁହାଯାଏ ଯେ proper noun, common noun, material noun, collective noun, abstract noun. ଏମିତି ତାଙ୍କୁ ପାଞ୍ଚ ପ୍ରକାର ବୁଝେଇ ଦିଆଯାଏ। କିନ୍ତୁ ତାର ରୁଟ୍ ଜିନିଷ ହେଉଛି ନାଉନ୍ ହେଲା ଦୁଇଟା। ଫାଷ୍ଟ ହେଲା କନକ୍ରିଟ୍ ନାଉନ୍, ଆଉ ଗୋଟେ ହେଲା ଆବଷ୍ଟ୍ରାକ୍ଟ ନାଉନ୍। କନକ୍ରିଟ୍ ନାଉନ୍କୁ ଯାହାକୁ ଆମେ ଦେଖିପାରିବା, ଛୁଇଁ ପାରିବା, କିନ୍ତୁ ଅନୁଭବ କରିପାରିବା ନାହିଁ, ସିଏ ହେଲା କନକ୍ରିଟ୍ ନାଉନ୍। ସେଇ କନକ୍ରିଟ୍ ନାଉନ୍ଟା ଚାରି ଭାଗରେ ବିଭକ୍ତ କରାଗଲା। ଏଇ ଯେଉଁ ଚାରୋଟି ରହିଲା, common noun, collective noun, proper noun, ଆଉ ରହିଲା ମେଟେରିଆଲ ନାଉନ୍। ଏ ନାଉନ୍ ଯାହା ରହିଛି ଆମର କନକ୍ରିଟ୍ ନାଉନ୍ କ'ଣ ଦେଖିପାରିବା, ଛୁଇଁପାରିବା, ଆକୁ ଆମେ ଦେଖିପାରିବା, ଛୁଇଁପାରିବା। କିନ୍ତୁ ଆବଷ୍ଟ୍ରାକ୍ଟ ନାଉନ୍କୁ ଆମେ ଦେଖିପାରିବା ନାହିଁ କି ଛୁଇଁପାରିବା ନାହିଁ। ତାହେଲେ ଆମେ ଜାଣିବା ପ୍ରପର ନାଉନ୍ କ'ଣ, କମନ୍ ନାଉନ୍ କ'ଣ, ମେଟେରିଆଲ ନାଉନ୍ କ'ଣ। ଏହାର ଗୋଟି ଗୋଟି କରି ଆମେ ଏକ୍ଜାମ୍ପଲ୍ ନେଇକିନା ଗୋଟି ଗୋଟି କରି ବୁଝିବା। ଯାହାକି ପିଲାମାନେ, ଆମେ ଏଇଖା ଡିସ୍କସନ୍ କରିବା ଯେ ପ୍ରପର ନାଉନ୍, କମନ୍ ନାଉନ୍। ଯେ ନାଉନ୍ ବିଷୟରେ ଆମେ ଡିସ୍କସନ୍ କରିସାରିଛେ, ନାଉନ୍ର କ୍ଲାସିଫିକେସନ୍, କନକ୍ରିଟ୍ ନାଉନ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍। କନକ୍ରିଟ୍ ନାଉନ୍ଟାକୁ ମୁଁ ଚାରି ଭାଗରେ ବିଭକ୍ତ କରିଥିଲି। ସେ ଚାରି ଭାଗ ଭିତରୁ ଅଛି ପ୍ରପର ନାଉନ୍ ଆଉ କମନ୍ ନାଉନ୍। ପ୍ରପର ନାଉନ୍ କ'ଣ ଆଉ କମନ୍ ନାଉନ୍ କ'ଣ ଜାଣିବା। ତାହେଲେ ଫାଷ୍ଟ କହୁଛି proper noun. A proper noun is the name of the some particular person, place, thing. ଏଇ ଗୋଟିଏ ୱାର୍ଡ ମନେ ରଖ, ପର୍ଟିକୁଲାର, ନିର୍ଦ୍ଦିଷ୍ଟ।
ପ୍ରପର ନାଉନ୍ ହେଉଛି ଯାହାକି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜିନିଷକୁ ବୁଝାଉଥିବ, ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଲୋକକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ଜାଗାକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଉଥିବ, ତାହେଲେ ତାକୁ ଆମେ କହିବା ପ୍ରପର ନାଉନ୍। କମନ୍ ନାଉନ୍ କ'ଣ ନା, common noun is the name that is the given in common to every person, place or thing of the same class or kind. Common noun is not given the common to every person. ଏଇଠି ମନେ ରଖ, common to every person, place or thing ମାନେ କ'ଣ ନା, ଏଇଟା କହିଲା ଗୋଟେ ପର୍ଟିକୁଲାର ପ୍ରପର ନାଉନ୍, ଯେ ପର୍ଟିକୁଲାର ଯେ ବ୍ୟକ୍ତି, ପର୍ଟିକୁଲାର ସ୍ଥାନ, ପର୍ଟିକୁଲାର ନା। କମନ୍ ନାଉନ୍ କହୁଛି ଯେ କମନ୍ ମାନେ ବହୁତ ଗୁଡ଼ିଏ ସମାହାର ଥିବ, ସମାହାର ଭିତରେ ଯେଉଁ ଥିବ, ଯେଉଁ ବ୍ୟକ୍ତି ଥିବ, ଯେଉଁ ନାଁ ଥିବ, ଯେଉଁ ଇଏ ଥିବ, ସ୍ଥାନ ଥିବ, ତାହେଲେ ତାକୁ ଆମେ କହିବା କମନ୍ ନାଉନ୍ ବୋଲି କହିବା। ତାର ଏକ୍ଜାମ୍ପଲ୍ ଦେଲେ ଟିକେ ଆଉ ଇଜି ହେଇଯିବ। ଏକ୍ଜାମ୍ପଲ୍ କ'ଣ ମୁଁ ଏଠି ଦେଉଛି ଯେ Ashok was a wise king, Mumbai is a large city, the Taj Mahal is the beautiful building. କ'ଣ ନା ଏଠି Ashok was the wise king, Ashok ଥିଲେ ଗୋଟିଏ ସାଧୁ, ୱାଇଜ୍ କିଙ୍ଗ, ଭଦ୍ର ରାଜା ବା ସାଧୁ ରାଜା, ୱାଇଜ୍, ସରି, ଭଦ୍ର ରାଜା ଥିଲେ। ୱାଇଜ୍ ଯେଉଁଟା ଆମର ୱାଇଜ୍ର ପର୍ଟିକୁଲାର ଓଡ଼ିଆଟା ହେଉଛି କ'ଣ? ଦୟାଳୁ, ଦୟାଳୁ କିଙ୍ଗ ଥିଲେ। ତାହେଲେ ଅଶୋକ ଏଠି ଆସିଗଲା ନାଉନ୍, କିଙ୍ଗ ବି ହେଉଛି ଗୋଟେ noun, Mumbai is a large city, Mumbai ହେଉଛି ନାଉନ୍, ସିଟି ବି ହେଉଛି ଗୋଟେ noun, the Taj Mahal is a beautiful building, Taj Mahal ହେଉଛି ଗୋଟେ ନାଉନ୍, ବିଲ୍ଡିଂ ବି ହେଉଛି ଗୋଟେ ନାଉନ୍। ଏଠି ଯେଉଁ ନାଉନ୍ ମୁଁ ଚିହ୍ନଟ କରୁଛି କ'ଣ ଟିକେ ବୁଝ, ଦୁଇଟାକ ଜିନିଷ ମୁଁ ଏକାଥରେ ବୁଝଉଛି। ତାହେଲେ Ashok was a wise king, ତାହେଲେ ଅଶୋକ ଗୋଟିଏ ଦୟାଳୁ ରାଜା ଥିଲେ। ତାହେଲେ ଅଶୋକ ହେଉଛି ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ ବୁଝାଉଛି। ମୁଁ ଅଶୋକ ନୁହଁ କି ତମେ ଅଶୋକ ନୁହଁ କି ସେ ଅଶୋକ ନୁହଁ, ଅଶୋକ ଯିଏ ସମ୍ରାଟ ଥିଲେ ତାଙ୍କୁ ହିଁ ପର୍ଟିକୁଲାର ଇଣ୍ଡିକେଟ୍ କରୁଛି। ଯେହେତୁ ପର୍ଟିକୁଲାର ଗୋଟିଏ ବ୍ୟକ୍ତିକି ସେ ଇଣ୍ଡିକେଟ୍ କରୁଛି, ପର୍ଟିକୁଲାର ଲୋକକୁ କହୁଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ପ୍ରପର ନାଉନ୍, ପର୍ଟିକୁଲାର ଲୋକକୁ କହୁଛି। ତା ପଛକୁ ନାଉନ୍ଟା କିଙ୍ଗ ବି ମୁଁ କହିଲି ନାଉନ୍। ତାହେଲେ କିଙ୍ଗ ହେଉଛି କ'ଣ ନା କମନ୍ ନାଉନ୍। କାହିଁକି ହେବ ନା ସମସ୍ତେ, king means the all over world, ଯେତେ ରାଜା ରହିଲେ ତାଙ୍କୁ ଆମେ ରାଜା ବୋଲି କହୁଛେ। ସିଏ ଅଶୋକ ହୁଅନ୍ତୁ, ଚନ୍ଦ୍ରଗୁପ୍ତ ହୁଅନ୍ତୁ, ବିନ୍ଦୁସାର ହୁଅନ୍ତୁ କି ଯିଏ ବି ଯିଏ XYZ ରହିଲେ, ସେ ସମସ୍ତଙ୍କୁ ଇଣ୍ଡିକେଟ୍ କରୁଛି। King means all the king in the world. ତାହେଲେ ଟୋଟାଲ ସମାହାରକୁ ଯେହେତୁ ସେ ବୁଝଉଛି, ତାହେଲେ ସେଇଟା ହେଇଗଲା ଆମର କମନ୍ ନାଉନ୍। କମନ୍ ମାନେ ଟୋଟାଲ ଇଣ୍ଡିକେଟ୍ କରିବ ଟୋଟାଲ ହୋଲ୍ ୟୁନିଟ୍ କି। King means total king unit କି ସେ ଇଣ୍ଡିକେଟ୍ କରୁଛି ୟୁନିଟ୍ କି, ତେଣୁକରି ଇଏ ଆସିଗଲା କମନ୍ ନାଉନ୍। ହେଲା, ପ୍ରପର ନାଉନ୍ ହେଲା ପର୍ଟିକୁଲାର ପର୍ସନ୍, କମନ୍ ନାଉନ୍ ହେଲା ଟୋଟାଲ ହୋଲ୍ ଇଣ୍ଡିଭିଜୁଆଲ, ଟୋଟାଲ ସମୂହକୁ ସେ ଇଣ୍ଡିକେଟ୍ କରୁଥିବ। ତାହେଲେ ମୁଁ କହିଛି କ'ଣ ନା ପ୍ରପର ନାଉନ୍ ଗୋଟେ ପର୍ସନ୍ ହେଇଥିବ, ପର୍ସନ୍ ଯାହାକି ଗୋଟେ ପର୍ଟିକୁଲାର ବ୍ୟକ୍ତି ହେଇଥିବ, ଗୋଟେ ସ୍ଥାନ ହେଇଥିବ, ଗୋଟେ ଜିନିଷ ହେଇଥିବ। ଏଠି ବି ହେଉଛି କି ଗୋଟେ ପର୍ଟିକୁଲାର ବ୍ୟକ୍ତି ହେଇଥିବ, ସ୍ଥାନ ହେଇଥିବ, ଗୋଟେ ଜିନିଷ ହେଇଥିବ। ତାହେଲେ ଆମେ ଏଠି ପଳେଇଲେ ନା ପଳେଇଲା ଗୋଟେ ପର୍ଟିକୁଲାର ବ୍ୟକ୍ତି। ଆମେ ଟିକେ ଦେଖିବା, Mumbai is a large city. ତାହେଲେ ମୁମ୍ବାଇ ହେଲା ଗୋଟେ ନାଉନ୍, ସିଟି ହେଲା ଗୋଟେ ନାଉନ୍। ତାହେଲେ ଗୋଟେ ସ୍ଥାନର ନାଁ। ତାହେଲେ ମୁମ୍ବାଇଟା ଇଣ୍ଡିକେଟ୍ କରୁଛି କାହାକୁ ନା ଗୋଟେ ପର୍ଟିକୁଲାର ସିଟିକି କରୁଛି। କେବଳ ମୁମ୍ବାଇ ଇଣ୍ଡିକେଟ୍ କରୁଛି, ନା ସେ କୋଲକାତା, ନା ସେ ଦିଲ୍ଲୀ, ନା ସେ ପଞ୍ଜାବ, ନା ସେ ଭୁବନେଶ୍ୱର, କେଉଁ ସହରକୁ ଇଣ୍ଡିକେଟ୍ କରୁନି। Mumbai means the particular city of Mumbai, Mumbai କି ସେ ଇଣ୍ଡିକେଟ୍ କରୁଛି। ତାହେଲେ ଯେହେତୁ ମୁମ୍ବାଇ ଆସିଲା, ତାହେଲେ ଏଇଟା ହେଇଗଲା ପର୍ଟିକୁଲାର ନାଉନ୍। ତାମାନେ ଗୋଟେ ନାଁ ଆସିଗଲା, ସହରର ନାଁ ଆସିଯାଉଛି। ମୁମ୍ବାଇ ଜାଗାରେ ଯଦି ଦିଲ୍ଲୀ ହେବ ତାହେଲେ ପର୍ଟିକୁଲାର ନାଉନ୍। କିନ୍ତୁ ସିଟି ଯେତେବେଳେ ଆସୁଛି, ସିଟି ମିନ୍ସ ଅଲ୍ ଓଭର ୱାର୍ଲଡରେ ଯେତେ ସହର ରହିଲେ ସବୁ ସହରକୁ ବୁଝାଉଛି ସିଟି। ତେଣୁକରି ଏଇଟା ହେଇଗଲା ଆମର କମନ୍ ନାଉନ୍। ବୁଝିପାରିଲ? ପ୍ରପର ନାଉନ୍ କ'ଣ, କମନ୍ ନାଉନ୍ କ'ଣ? Proper nouns particular person, particular place, particular thing. Common noun ହେଉଛି ହୋଲ୍ ଟୋଟାଲ କମନ୍, ଟୋଟାଲ ସମାହାରକୁ ସେ ବୁଝାଉଥିବ। ସିଟି ମାନେ ହଜାର ହଜାର ସିଟି, କିନ୍ତୁ Mumbai means only one Mumbai, Mumbai ଆଉ ଦ୍ୱିତୀୟ ମୁମ୍ବାଇ ନାହିଁ। କାଲିଫର୍ଣ୍ଣିଆ ମିନ୍ସ ୱାନ୍ କାଲିଫର୍ଣ୍ଣିଆ, ଆଉ ହଜାର କାଲିଫର୍ଣ୍ଣିଆ ନାହିଁ। ତାପରେ ଆସିଲା the Taj Mahal is a beautiful building. ତାହେଲେ ତାଜମହଲ ତାଜମହଲ ଆସିଲା ନାଉନ୍, ବ୍ୟୁଟିଫୁଲ ବିଲ୍ଡିଂ, ସରି, ବିଲ୍ଡିଂ ବି ଆସିଲା ନାଉନ୍। କିନ୍ତୁ ତାଜମହଲ ଯେଉଁ ବିଲ୍ଡିଂଟା, ଏଇଟା କେବଳ ଇଣ୍ଡିକେଟ୍ କରୁଛି ଗୋଟିଏ ଇଏକୁ, ତାଜମହଲକୁ, ଯେଉଁଟା ଆମର କେଉଁଠି ଅଛି? ତାଜମହଲ କେଉଁଠି ଅଛି? ଆଗ୍ରା, ଆଗ୍ରାରେ ଅଛି। ତାକୁ ହିଁ କେବଳ ଇଣ୍ଡିକେଟ୍ କରୁଛି। ତାହେଲେ ସେ ହେଇଗଲା ଆମର କ'ଣ ନା ପ୍ରପର ନାଉନ୍। କିନ୍ତୁ ବିଲ୍ଡିଂ ମାନେ ଅଲ୍ ଓଭର ୱାର୍ଲଡରେ ଆଉ ଯେତେ ବିଲ୍ଡିଂ ରହିଲା, ସବୁ ବିଲ୍ଡିଂ କି ସେ ବୁଝାଉଛି। ତେଣୁକରି ସିଏ ହେଇଗଲା ଆମର କମନ୍ ନାଉନ୍। ବୁଝିହେଲା ନା ବୁଝିପାରିଲନି? ତାହେଲେ ପ୍ରପର ନାଉନ୍ ଆଉ କମନ୍ ନାଉନ୍। ଆଉ ଗୋଟେ ଜିନିଷ, ପ୍ରପର ନାଉନ୍ ଚିହ୍ନିବାର ଗୋଟେ ପୁରା ଇଜି ଟ୍ରିକ୍। ପ୍ରପର ନାଉନ୍କୁ ତୁମେ ଚିହ୍ନିବ, ସେଣ୍ଟେନ୍ସ ଭିତରେ ଯାହା ଲେଖା ହେଇଥାଉ, ସେଣ୍ଟେନ୍ସ ମଝିରେ ବି ଯଦି କ୍ୟାପିଟାଲ ଲେଟରରେ ଲେଖା ହେଇଥିବ, ଏଇଠି ଯେମିତି ଲେଖିଛି ଦ ତାଜମହଲ, ଦ ତାଜମହଲ, ତାହେଲେ ଆମେ କହୁଛେ, ଇଂଲିଶ ଗ୍ରାମାର ଆମେ ପଢ଼ୁଛେ, ସେଣ୍ଟେନ୍ସ ଆରମ୍ଭରୁ ଆମର ରହିବ କ୍ୟାପିଟାଲ ଲେଟର, ମଝିରେ ଆଉ କ୍ୟାପିଟାଲ ଲେଟର ପଶିପାରିବ ନାହିଁ। କିନ୍ତୁ ଯଦି ପ୍ରପର ନାଉନ୍ ସେ ହେଇଥିବ, ତାହେଲେ ସେଠି କ୍ୟାପିଟାଲ ଲେଟର ମଝିରେ ହଉ, ଲାଷ୍ଟରେ ହଉ, ଫାଷ୍ଟରେ ହଉ, ଯେଉଁଠି ହେଲେ ବି ସେ କ୍ୟାପିଟାଲ ଲେଟର ହେବ। ଏଠି ଯେମିତି ଲେଖିଛି "The Taj Mahal is a beautiful building", ତାହେଲେ ତାଜମହଲ ଟିଟା ଆରମ୍ଭ ହେଇଛି କେଉଁଠୁ ନା କ୍ୟାପିଟାଲ ଲେଟରରୁ। ତାହେଲେ ଆମେ କ'ଣ କହିପାରିବା ନା କ୍ୟାପିଟାଲ ଲେଟରରୁ ପ୍ରପର ନାଉନଟା ସବୁବେଳେ କ୍ୟାପିଟାଲ ଲେଟରରୁ ହିଁ ଷ୍ଟାର୍ଟ ହେଇଥିବ। ବୁଝିହେଲା ନା ବୁଝିପାରିଲନି? ସେଣ୍ଟେନ୍ସ ଭିତରେ ଯେତେ ୱାର୍ଡସ୍ ଥାଉ, ଯଦି ମଝିରେ ଯେଉଁଟା ଲେଖା ହେଇଛି କ୍ୟାପିଟାଲ ଲେଟର, ତୁମେ ଆଖି ବୁଜି ଚିହ୍ନିବ ଇଏ ହେଉଛି ପ୍ରପର ନାଉନ୍ ବୋଲି। ବୁଝିହେଲା? ତାହେଲେ ଆମେ ବୁଝିଗଲେ ପ୍ରପର ନାଉନ୍ ଆଉ କମନ୍ ନାଉନ୍ ବୁଝିଗଲେ। ତା ପଛକୁ ଆମେ ଯିବା କଲେକ୍ଟିଭ ନାଉନ୍ ଆଉ ମେଟେରିଆଲ ନାଉନ୍କୁ। ପିଲାମାନେ, ଏବେ ଦେଖିବା ଆମର କଲେକ୍ଟିଭ ନାଉନ୍ ଆଉ ମେଟେରିଆଲ ନାଉନ୍। ଆମେ ଦୁଇଟା ନାଉନ୍ ଅଲରେଡ଼ି ଦେଖି ସାରିଲେଣି, ପ୍ରପର ନାଉନ୍ ଆଉ କମନ୍ ନାଉନ୍। ଆମେ ଏବେ ଦେଖିବା କଲେକ୍ଟିଭ ନାଉନ୍ କ'ଣ ଆଉ ମେଟେରିଆଲ ନାଉନ୍ କ'ଣ। କଲେକ୍ଟିଭ ନାଉନ୍ ହେଉଛି କ'ଣ ନା, a collective noun is the name of a group of person, animals or things taken together and spoken of as one whole. ମାନେ କ'ଣ ବୁଝିବା? କଲେକ୍ଟିଭ ନାଉନ୍ ହେଉଛି ଗୋଟିଏ ଗ୍ରୁପ୍ ଅଫ୍ ପର୍ସନ୍, ସଂଘ, ଦଳ, ଗୋଷ୍ଠୀ, ମେଞ୍ଚାଏ, ଆକୁ କୁହାହେଉଛି ଗ୍ରୁପ୍। ଗୋଟେ ଗ୍ରୁପ୍ ଅଫ୍ ପର୍ସନ୍, ବ୍ୟକ୍ତିମାନଙ୍କର ଗ୍ରୁପ୍ ହେଇଥିବ, ନହେଲେ ଆନିମଲ୍ ମାନଙ୍କର ଦଳ ହେଇଥିବ, ସଂଘ ହେଇଥିବ, ଗୋଷ୍ଠୀ ହେଇଥିବ, ଆଉ କ'ଣ ନା ଜିନିଷ ଗୁଡ଼ିକର ମଧ୍ୟ ମେଞ୍ଚାଇ ହେଇଥିବ। ତାହେଲେ ତାକୁ ଆମେ କହିବା ଯେ କ'ଣ ସିଏ ହେଉଛି collective noun taken together and spoken as one whole. ଯଦିଓ ସିଏ ମେଞ୍ଚାଏ, କିନ୍ତୁ ତାଙ୍କୁ ଏକ ବେଲି ଧରାଯାଏ, ଗୋଟେ ୟୁନିଟ୍ ବେଲି କୁହାଯାଏ। ସେଠି ହେଉଛି ଆମର କଲେକ୍ଟିଭ ନାଉନ୍। ଏକ୍ଜାମ୍ପଲ୍ କ'ଣ ନା example, the army march into the city. ତାହେଲେ ଆର୍ମି ଏଠି ଆସିଗଲା କ'ଣ ନା ନାଉନ୍। ତାହେଲେ ଆର୍ମି ଆସିଗଲା ନାଉନ୍। ତାହେଲେ ଆର୍ମି ମିନ୍ସ ଏଇଟା ହେଉଛି କ'ଣ ନା group of soldiers, many soldiers, କିଛି ବା ବହୁତ ସୈନିକମାନଙ୍କର ସଂଗଠନ, 20 ଜଣ ବା 21 ଜଣ ଗୋଟେ ବାଟାଲିୟନ ହେଇଗଲେ ତାକୁ ଆମେ କହୁଛେ ଆର୍ମି, ଗୋଟିଏ ଦଳ। ସେମାନେ ମାର୍ଚ୍ଚ କରି କରି ଯାଉଛନ୍ତି ସହରରେ ବା ସହରରେ ମାର୍ଚ୍ଚ କରୁଛନ୍ତି। ଏ ଫ୍ଲକ୍ ଅଫ୍ ସିପ୍, ତାହେଲେ ଏଠି ଫ୍ଲକ୍ ଆସିଗଲା ନାଉନ୍, ମାନେ କ'ଣ ପାଇଁ ନା ମେଣ୍ଢାମାନଙ୍କର ଦଳ ଯିଏ ଅତିକ୍ରମ କରୁଛନ୍ତି। ତାମାନେ ଟୋଟାଲ ହୋଲ୍ ୟୁନିଟିଟାକୁ, 10 ଜଣ, 20 ଜଣ, 15 ଜଣ, ତାଙ୍କ ୟୁନିଟିଟାକୁ କୁହାଯାଏ bunch of keys, flock of sheep. ଏଠି ଆମର କହିଲା ଆର୍ମି, ଯାହା ଟୋଟାଲ 20 ଜଣ, 15 ଜଣ ମାନଙ୍କ ଯେଉଁ ସୈନିକମାନଙ୍କର ସମାହାରକୁ, ଯେହେତୁ ସମସ୍ତଙ୍କୁ ମିଶେଇକିନା ଗୋଟିଏ ୟୁନିଟ୍ ହେଉଛି, କଲେକ୍ସନ୍ କରାହେଉଛି, କଲେକ୍ସନ୍ରୁ ଆସିଲା କଲେକ୍ଟିଭ୍, ଯାହାକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହୁଛେ। ହେଲା, କିଛି ଏଥିରେ କଷ୍ଟ ଜିନିଷ ନାହିଁ। କଲେକ୍ଟିଭ୍ ନାଉନ୍ ହେଲା ସମାହାର, ବହୁତ ଜିନିଷ ଗୁଡ଼ିକର ସମାହାର ଥିବ, ତାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ତାପରେ ଦେନ୍ସ ଆସିଲା material noun. Material noun is the name of the matter of substance of which things are made. କିଛି ମେଟେରିଆଲ ଜିନିଷ, କୌଣସି କିଛି ବସ୍ତୁ ପଦାର୍ଥରେ ତିଆରି ହେଇଥିବା ଜିନିଷକୁ ମେଟେରିଆଲ ନାଉନ୍ କହୁଛୁ। ଏକ୍ଜାମ୍ପଲ୍, ଏଠି ମୁଁ ଧରିଛି ମାର୍କର, ଆକୁ ଆମେ କହିବା ମେଟେରିଆଲ ନାଉନ୍। ଖଟ, ତାକୁ ଆମେ କହିବା ମେଟେରିଆଲ ନାଉନ୍। ଟେବୁଲ, ତାକୁ ଆମେ କହିବା ମେଟେରିଆଲ ନାଉନ୍। ହେଲମେଟ୍, ତାକୁ ମଧ୍ୟ କହିବା ମେଟେରିଆଲ ନାଉନ୍। ଫ୍ୟାନ୍, ତାକୁ କହିବା ଗୋଟେ ବସ୍ତୁବାଚକ, ଯାହା କିଛି ଜିନିଷ ମିଶେଇକିନା ତିଆରି ହେଇଛି, ତାକୁ ଆମେ କହିଲେ ମେଟେରିଆଲ ନାଉନ୍। ତାର ଏକ୍ଜାମ୍ପଲ୍ ଦେଲେ The temple was built of marble. ତାହେଲେ ମାର୍ବଲ ହେଉଛି ଗୋଟେ ମେଟେରିଆଲ, ସେଇ ମେଟେରିଆଲରେ ତିଆରି ହେଇଛି। The ring is made of gold. ମୁଦିଟି କେଉଁଥିରେ ତିଆରି ହେଇଛି ନା ସୁନାରେ, ଗୋଲ୍ଡ। ତାହେଲେ ଗୋଲ୍ଡ ହେଉଛି ଗୋଟେ ମେଟେରିଆଲ। ତାହେଲେ ଆମେ ଆକୁ କହୁଛେ ସବୁ ମେଟେରିଆଲ ନାଉନ୍। ଏଠି ଗୋଟେ ବଢ଼ିଆ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ ବୁଝେଇ ଦେଉଛି। ଏଠି ଅଛି ମେଡ୍ ଅଫ୍। ଏ ମେଡ୍ ଅଫ୍ଟା ଜାଣିଥିବ, ମେଡ୍ ଅଫ୍ ଆଉ ଗୋଟେ ହେଉଛି made from. Made of, made from. Made of ଯେଉଁଠି ୟୁଜ୍ ହେବ, ମେଡ୍ ଫ୍ରମ୍ ସେଇଠି ୟୁଜ୍ ହେଇପାରିବ ନାହିଁ। କ'ଣ ୟୁଜ୍ ହେଇପାରିବନି? ଏଠି ଆସିଲା ବୋଲି ଏକ୍ଜାମ୍ପଲ୍ ଏଠି ବୁଝେଇ ଦେଉଛି। ଏଇ ଜିନିଷଟା ମନେ ରଖିଥିବ, ବହୁତ ବଢ଼ିଆ ଜିନିଷଟା, ବଢ଼ିଆ ଜିନିଷଟା ଏଠି ଅଛି। ମେଡ୍ ଅଫ୍, ମେଡ୍ ଫ୍ରମ୍, ଏ ଦୁଇଟା ଭିତରେ ଗୋଟେ ଡିଫରେନ୍ସ ଥାଏ। ମେଡ୍ ଅଫ୍ ଯେଉଁଠି ବସେ, ମେଡ୍ ଫ୍ରମ୍ ସେଇଠି ବସିପାରିବ ନାହିଁ। କାହିଁକି ନା ଆର ଗ୍ରାମାଟିକାଲ ରୁଲ୍ ହେଉଛି ଯାହାକି ଆମେ କହୁଛେ ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ, ଚେଞ୍ଜେବୁଲ୍ ଅର୍ ଅନଚେଞ୍ଜେବୁଲ୍। ଯେତେବେଳେ ଗୋଟେ ଜିନିଷ ତାର ମୂଳ ଗୁଣକୁ ଫେରି ପାଏ, ତାହେଲେ ସେଠି ଆମେ ବସେଇବା ମେଡ୍ ଅଫ୍। ମେଡ୍ ଅଫ୍ ଏଠି କ'ଣ ଦେଲା? The ring is made of gold. This ring is made of gold. ତାହେଲେ ଏଇ ମୁଦିଟି କେଉଁଥିରେ ତିଆରି ହେଇଛି ନା ସୁନାରେ ତିଆରି ହେଇଛି। ତାହେଲେ ଏଇ ମୁଦିଟା ଭାଙ୍ଗିଗଲେ ପୁଣି କ'ଣ ହେଇଯିବ? ସୁନା ହେବ ନା ହେବନି? ଡେଫିନେଟଲି ସୁନା ହେବ। ଚେୟାରଟି କେଉଁଠୁ ତିଆରି ହେଇଛି ନା ଚେୟାରଟି କାଠରୁ ତିଆରି ହେଇଛି। ତାହେଲେ chair is made of wood. Chair is made of wood. ଉଡ୍ରୁ ସେ ତିଆରି ହେଇଛି। ଉଡ୍ ଏଇଟା ରହିଲା ଆମର ଚେୟାର। ତାହେଲେ ଚେୟାରଟା ଉଡ୍ରୁ ହେଇଛି ଚେୟାର, ପୁଣି ଚେୟାରରୁ ମଧ୍ୟ ହେଇପାରିବ ଉଡ୍। ଏଇଟା ହେଉଛି ଆମର କ'ଣ ନା ପ୍ରତ୍ୟାବର୍ତ୍ତୀ, ଚେଞ୍ଜେବୁଲ୍। ଲେଖିଲି ଏଠି ଚେୟାର, ଏଠି ଲେଖିଲି ଉଡ୍। ତାହେଲେ ଚେୟାରଟି କେମିତି ହେଇଛି ନା ଏଇଥିରୁ ହେଇଛି, କାଠରୁ ହେଇଛି। ପୁଣି ଚେୟାରଟା ପୁଣି କ'ଣ ହେଇଯିବ? ଯେତେବେଳେ ଭାଙ୍ଗିଯିବ, ସେ ପୁଣି କାଠ ହେଇଯିବ। ତାହେଲେ ଚେୟାରଟି ତାର ମୂଳ ଗୁଣକୁ ଫେରି ପାଉଛି ବା କାଠ ହେଇଯାଉଛି, ସେଥିପାଇଁ ଆମେ ତାକୁ କହୁଛେ ମେଡ୍ ଅଫ୍। ମେଡ୍ ଅଫ୍ ସେଇଠି ହିଁ ବସି ପାରିବ। ମେଡ୍ ଫ୍ରମ୍ କେଉଁଠି ବସିବ? ଯେଉଁଠି ଅନଚେଞ୍ଜେବୁଲ୍, ଅପ୍ରତ୍ୟାବର୍ତ୍ତୀ। ଏଇଟା ହେଲା ପ୍ରତ୍ୟାବର୍ତ୍ତୀ, ଚେଞ୍ଜେବୁଲ୍। ଏଇଟା ହେଲା ମେଡ୍ ଫ୍ରମ୍ ହେଲା ଅନଚେଞ୍ଜେବୁଲ୍ ବା ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ କ'ଣ ନା curd is made from milk. ଆକୁ ମନେ ରଖିବ, ଦୁଇଟା ବଢ଼ିଆ ଜିନିଷ, ମେଡ୍ ଅଫ୍ ଆଉ made from. Curd is made from milk. ତାହେଲେ କର୍ଡ ମାନେ ହେଲା ଆମର କ'ଣ ନା ଦହି। ଦହି କେଉଁଥିରୁ ତିଆରି ହେଇଛି ନା ଦହି ତିଆରି ହେଇଛି କ୍ଷୀରରୁ। କିନ୍ତୁ କ୍ଷୀରରୁ ଯେତେବେଳେ ଦହି ତିଆରି ହେଇଗଲା, ଦହି ଆଉ କ୍ଷୀର ହେଇପାରିବ କି? ଆଉ ହେଇପାରିବ ସେ ନାହିଁ। ସେ ତାର ମୂଳ ଗୁଣ ଅବସ୍ଥାକୁ ଆଉ ଫେରି ପାଇବ ନାହିଁ। ସେଥିପାଇଁ ବସିଲା ମେଡ୍ ଫ୍ରମ୍। ଯେଉଁଟା ଅପ୍ରତ୍ୟାବର୍ତ୍ତୀ, ଆଉ ଫେରି ପାରିବ ନାହିଁ, ତାର ଗୁଣକୁ ସେ ଫେରି ପାରିବନି, ସେଠି ହେଲା ଅପ୍ରତ୍ୟାବର୍ତ୍ତୀ ମେଡ୍ ଫ୍ରମ୍। ଯେଉଁଠି ଫେରି ପାରିବ, ସେଠି ହେଲା ମେଡ୍ ଅଫ୍। ଏଇଟା ବଢ଼ିଆ ଗ୍ରାମାରକୁ ବଢ଼ିଆ ସେ ମନେ ରଖିବ। ହେଲା, ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଥିଲା ବୋଲି ବୁଝେଇଦେଲି। ମେଡ୍ ଅଫ୍ ଆଉ ମେଡ୍ ଅଫ୍ ବୁଝେଇଦେଲି, ମେଡ୍ ଫ୍ରମ୍ଟା ବୁଝେଇଦେଲି, ଆଉ କ'ଣ ଅଛି? ତାହେଲେ ଆମର ଗଲା କଲେକ୍ଟିଭ୍ ନାଉନ୍ ଗଲା, ମେଟେରିଆଲ ନାଉନ୍ ଗଲା। ତାପରେ ଆମେ ଏବେ ଡିସ୍କସନ୍ କରିବା ଆବଷ୍ଟ୍ରାକ୍ଟ ନାଉନ୍। ଆମେ ଏବେ ଦେଖିବା ଆବଷ୍ଟ୍ରାକ୍ଟ ନାଉନ୍, ଯାହାକି ଆମେ ପ୍ରପର ନାଉନ୍ ସରିଗଲା, କମନ୍ ନାଉନ୍ ସରିଗଲା, କଲେକ୍ଟିଭ୍ ନାଉନ୍ ସରିଗଲା, ମେଟେରିଆଲ ନାଉନ୍ ସରିଲା। ଆମେ ଏବେ ଦେଖିବା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ଟା ବି ମୁଁ ବୁଝେଇ ସାରିଛି ଫାଷ୍ଟରୁ ଯେତେବେଳେ ଷ୍ଟାର୍ଟିଂ କରୁଥିଲି। ଆବଷ୍ଟ୍ରାକ୍ଟ ନାଉନ୍ଟା କ'ଣ ହୁଏ ନା we can not see, we can not touch, but only we can think and feel. ଆମେ ଏଇଟା ଚିନ୍ତା କରିପାରୁ ବା ଭାବିପାରୁ, ଅନୁଭବ କରିପାରୁ, ତାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ଟା କ'ଣ ନା ଏଇଟା ପ୍ରାୟତଃ ମୁଖ୍ୟତଃ ତିନିଟା ଜିନିଷ ଉପରେ ବେସ୍ କରେ। ଗୋଟେ ହେଲା କ୍ୱାଲିଟି, ଷ୍ଟେଟ୍ ଆଉ ଆକ୍ସନ୍। ଯାହାକି ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ, He is well known for his honesty. They live in poverty. He is well known for his honesty. ତାର ସାଧୁତା ପାଇଁ ତାକୁ ସମସ୍ତେ ଜାଣିଛନ୍ତି। ହେଲା, ତାହେଲେ ଏଠି ଯେଉଁ ଅନେଷ୍ଟି ଆମେ ଲେଖିଛେ, ଏଇ ଅନେଷ୍ଟି ଜିନିଷଟା ଆମେ ଜାଣିପାରୁଛେ ସେ ଲୋକଟା କିଏ ଅନେଷ୍ଟ। ରାମ, ଧର ରାମ ହେଉଛି ବହୁତ ଅନେଷ୍ଟ ଲୋକ। ଏଇ ପର୍ଟିକୁଲାର ରାମକୁ ଆମେ କ'ଣ କରିପାରୁଛେ? ରାମକୁ ଆମେ ଦେଖିପାରୁଛେ, ଛୁଇଁ ବି ପାରୁଛେ, ଜାଣିପାରୁଛେ ରାମ କିଏ, ତାକୁ ଟଚ୍ କରିପାରୁଛେ, କିନ୍ତୁ ତାର ସାଧୁତା, ଅନେଷ୍ଟିଟାକୁ ଆମେ ଜାଣିପାରୁନୁ, ଆମେ ଛୁଇଁ ପାରୁନୁ, ସରି, ଆମେ ଦେଖିପାରୁନୁ, ଆମେ ଛୁଇଁ ପାରୁନୁ। But only we can feel and think. ଆମେ ତାକୁ ଭାବିପାରୁଛୁ ବା ଚିନ୍ତା କରିପାରୁଛୁ ବା ଅନୁଭବ କରିପାରୁଛୁ। ତାହେଲେ ଅନେଷ୍ଟି, ଫ୍ରେଣ୍ଡସିପ୍, ଏ ଯେଉଁ ଜିନିଷ ହେରିକା ସବୁ ରହିଲା, ଏଠି କ୍ୱାଲିଟିକି ବୁଝେଇଲା କ'ଣ ନା goodness, kindness, darkness, brightness, honesty, wisdom, bravery, cowardice, ଏଇ ଯେ ହେରିକା ରହିଲା, ଏଇଟା କ୍ୱାଲିଟି। ତା ଦେହରେ ଆସିଲା ଷ୍ଟେଟ୍। ଷ୍ଟେଟ୍ରେ କ'ଣ ରହୁଛି ନା childhood, boyhood, youth, slavery, freedom, poverty, sleep, sickness, health, death, life, ଏସବୁ ରହିଲା ଷ୍ଟେଟ୍ରେ। ଆକ୍ସନରେ ରହୁଛି laughter, theft, movement, judgement, struggle, fight, treatment, ଇଏ ହେରିକା ରହିଲା ଆକ୍ସନରେ ରହୁଛି। ଯାହାକି ଏଇ ଯେଉଁ ତିନି ଗୋଟି ଜିନିଷ ରହୁଛି, ଆମେ ଆକୁ ଦେଖିପାରୁନାହୁଁ, କ୍ୟାଣ୍ଟ ସି, କ୍ୟାଣ୍ଟ ଟଚ୍। ଓନ୍ଲି ଆମେ ଆକୁ କ'ଣ କରିପାରିବା ନା we can only feel and think it. ଆମେ କେବଳ ଆକୁ ଅନୁଭବ କରିପାରିବା ଆଉ ଆ ବିଷୟରେ ଭାବିପାରିବା। ଆମେ ଆକୁ ଛୁଇଁ ପାରିବାନି କି ଦେଖିପାରିବା ନାହିଁ। ହେଲା, ତାହେଲେ ମୁଁ ଆମର ପଢ଼େଇଛି, ନାଉନ୍ ଫାଷ୍ଟ ପଢ଼େଇଲି, ନାଉନ୍ କାହାକୁ କୁହାଯାଏ କହିଲି, ନାଉନ୍ର କ୍ଲାସିଫିକେସନ୍ କହିଲି। ନାଉନ୍ର କ୍ଲାସିଫିକେସନ୍କୁ ମୁଁ ଟିକେ ଚେଞ୍ଜ କରେଇକି ତୁମମାନଙ୍କୁ ଦେଖେଇଲି, ଯାହାକି ଚେଞ୍ଜ କରେଇକି ଦେଖେଇଲି କ'ଣ, ଯାହାକି ପ୍ରାୟତଃ ସମସ୍ତେ ଡାଇରେକ୍ଟ ପଢ଼େଇ ଦିଅନ୍ତି, ନାଉନ୍ ହେଉଛି ପାଞ୍ଚଟା, ଏୟା ଏୟା ରହିଲା। କିନ୍ତୁ ମୁଁ ତାକୁ ଭାଙ୍ଗିଲି ଯେ କନକ୍ରିଟ୍ ନାଉନ୍ଟା ଆଗ ଜାଣ, କନକ୍ରିଟ୍ ନାଉନ୍ କ'ଣ, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। କନକ୍ରିଟ୍ ନାଉନ୍ ବୁଝେଇଲି, ଯାହାକୁ ଆମେ ଦେଖିପାରିବା, ଛୁଇଁପାରିବା, ଅନୁଭବ କରିପାରିବାନି। କନକ୍ରିଟ୍ ନାଉନ୍ ଭିତରେ ଆମର ଚାରିଟା ପାର୍ଟ ଆସିଲା, ଚାରିଟା ଜିନିଷ ରହିଲା: proper noun, common noun, material noun, collective noun। ଇଏ ଚାରିଟା ଜିନିଷ ରହିଲା। ଆବଷ୍ଟ୍ରାକ୍ଟିଭ ନାଉନ୍ଟା ସିଙ୍ଗଲ ରହିଲା, ସେ ଆବଷ୍ଟ୍ରାକ୍ଟିଭ ନାଉନ୍। ଆବଷ୍ଟ୍ରାକ୍ଟିଭ ନାଉନ୍ ହେଲା କ'ଣ ନା ଯାହାକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, କେବଳ ଅନୁଭବ କରିପାରିବା, ବୁଝିପାରିବା ବା ଥିଙ୍କ ଭାବିପାରିବା, ତାକୁ ଆମେ କହୁଛେ ଆବଷ୍ଟ୍ରାକ୍ଟ ନାଉନ୍। ବୁଝିହେଲା? ତାହେଲେ ନାଉନ୍ ହେଇଗଲା ଏଇଠି ପାଞ୍ଚଟା। ମୁଁ ଷ୍ଟାର୍ଟିଂରୁ ତୁମକୁ କହିଥିଲି, ନାଉନ୍ ମୁଁ ଜାଣିଛି ଦୁଇଟା, ମୁଁ ଜାଣିଛି ପାଞ୍ଚଟା, ମୁଁ ଜାଣିଛି ଛଅଟା ନାଉନ୍ ଅଛି, ମୁଁ ବି ଜାଣିଛି ସାତଟା ନାଉନ୍ ଅଛି। ପାଞ୍ଚଟା ମୁଁ ତୁମକୁ କହିଦେଲି, ଦୁଇଟା ବି ତୁମକୁ କହିଦେଲି କନକ୍ରିଟ୍, ଆବଷ୍ଟ୍ରାକ୍ଟ, ପୁଣି ପାଞ୍ଚଟା ତାକୁ କରିଦେଲି, କନକ୍ରିଟ୍ କି ଚାରି ଭାଗ ବିଭକ୍ତ କରିଦେଲି, ଆବଷ୍ଟ୍ରାକ୍ଟ ଗୋଟିଏ ରହିଲା, ଚାରି ଏକ ପାଞ୍ଚ ହେଇଗଲା। ଆଉ ଯେଉଁ ଦୁଇଟା ନାଉନ୍ ରହିଲା, ଗୋଟିଏ ହେଉଛି ମୁଁ କହିଥିଲି ଛଅଟା, ଆଉ ଗୋଟେ ମଧ୍ୟ କହିଥିଲି ସାତଟା। ଏ ଦୁଇଟା ନାଉନ୍ କ'ଣ, ଏଇଟା ମୁଁ କହିବି, କିନ୍ତୁ ଯଦି କମେଣ୍ଟ ବକ୍ସରେ ଆସିଲା ରିକ୍ୱେଷ୍ଟ।